ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଆତଙ୍କବାଦୀ ସଂଗଠନ ଘୋଷିତ। ଅପରାଧ ଆଇନ ଅନୁଯାୟୀ ଆତଙ୍କବାଦୀ ସଂଗଠନ ଘୋଷଣା କଲେ କାନାଡା ସରକାର। କାନାଡାରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ କରି ହତ୍ୟା ଏବଂ ଆତଙ୍କ ସୃଷ୍ଟି କରୁଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। କାନାଡାରେ ହିଂସା ଏବଂ ଆତଙ୍କର କୌଣସି ସ୍ଥାନ ନାହିଁ ବୋଲି କହିଛନ୍ତି କାନାଡାର ପବ୍ଲିକ ସେଫ୍ଟି ମନ୍ତ୍ରୀ ଗ୍ୟାରି ଆନନ୍ଦ ସଂଗାରୀ। ବିଶେଷତଃ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ କରି ଭୟ ଏବଂ ଧମକର ବାତାବରଣ ସୃଷ୍ଟି କରୁଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଆତଙ୍କବାଦୀ ସଂଗଠନ ଘୋଷଣା ହେବା ପରେ କାନାଡା ସରକାର ଏଣିକି ଲରେନ୍ସ ଗ୍ରୁପର ସମ୍ପତ୍ତି ଜବତ କିମ୍ବା ଫ୍ରିଜ୍ କରିବା, ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଅର୍ଥ ଯୋଗାଣ ବିରୋଧରେ ମାମଲା ଚଳାଇବା ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ପାଇଁ ଇମିଗ୍ରେସନ କିମ୍ବା ସୀମା ପ୍ରବେଶ ନିଷେଧ ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ବିଷ୍ଣୋଇ ଗ୍ୟାଙ୍ଗ ଭାରତରୁ ପରିଚାଳିତ ହେଉଥିବା ଏକ ଆନ୍ତର୍ଜାତିକ ଅପରାଧୀ ସଂଗଠନ। ହତ୍ୟା, ଚୋରା ଚାଲାଣ, ଅସ୍ତ୍ର ଏବଂ ମାଦକ ଦ୍ରବ୍ୟ ଚାଲାଣ ଏବଂ ଟାର୍ଗେଟେଡ୍ କିଲିଂ ପାଇଁ ଜଣାଶୁଣା। କାନାଡାରେ ପ୍ରବାସୀ ଭାରତୀୟଙ୍କ କିଛି ନିର୍ଦ୍ଦିଷ୍ଟ ସଂଗଠନକୁ ଏହି ଗ୍ରୁପ୍ ଟାର୍ଗେଟ କରୁଛି। ଲରେନ୍ସ ବିଷ୍ଣୋଇ ବର୍ତ୍ତମାନ ଗୁଜରାଟର ସାବରମତୀ କେନ୍ଦ୍ରୀୟ ଜେଲରେ ବନ୍ଦୀ ଭାବରେ ରହିଛି। ପୂର୍ବରୁ କାନାଡା ସରକାର ବାବର ଖାଲସା ଇଣ୍ଟରନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଶିଖ ୟୁଥ୍ ଫେଡେରେସନକୁ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ବେହେରା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବର୍ତ୍ତମାନ ସମୟରେ ଆତଙ୍କବାଦୀ ସଂଗଠନ ଭାବରେ ଘୋଷିତ। କାନାଡା ସରକାର ଏହାକୁ ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କରିଛନ୍ତି।
ଗୋଟେ ବଡ ଡେଭଲପମେଣ୍ଟ, କାରଣ ବହୁ ପ୍ରତୀକ୍ଷା ପରେ କାନାଡାରେ ଜୋରଦାର ଦାବି ହେଇକି ଆସୁଥିଲା ଗ୍ୟାଙ୍ଗକୁ ସନ୍ତ୍ରାସବାଦୀ ଗୋଷ୍ଠୀ ଭାବରେ ଘୋଷଣା କରାଯାଉ। ତ କାନାଡା ଆଇନ ଅନୁସାରେ ତାଙ୍କର ମନ୍ତ୍ରୀ ଯାହା କହିଲେ, ସେ ଘୋଷଣା କରିଛନ୍ତି, ଆନନ୍ଦ ସାଙ୍ଗରେ ଆଜି ଘୋଷଣା କରିଛନ୍ତି। ଏବଂ ବଡ କଥା ହଉଛି, ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଥିଲା, ବିଷ୍ଣୋଇ ଗ୍ୟାଙ୍ଗ ଗୋଟେ ମାନେ ଡ୍ରଗ କାରବାର, ନିଶା କାରବାରରେ ସମ୍ପୃକ୍ତ, ଦାଦାଗିରି, ଚାନ୍ଦା ଆଦାୟ କରିବାରେ ସମ୍ପୃକ୍ତ। ଏବେ ଏଇଟା ଆନ୍ତର୍ଜାତିକ ସଂସ୍ଥା, ଏଇଟା କେବଳ ଅପରାଧ ଭାରତ ଭିତରେ ରଖେ ନାହିଁ। କାରଣ ସଲମାନ ଖାନକୁ ହତ୍ୟା ଧମକ ଦବା, ବାବା ସିଦ୍ଦିକି ଯିଏ ମହାରାଷ୍ଟ୍ର ଜଣେ ବରିଷ୍ଠ ରାଜନେତା, ତାଙ୍କୁ ହତ୍ୟାର ଅଭିଯୋଗ ଥିଲା। ଏବଂ ସବୁଠାରୁ ବଡ କଥା ହଉଛି, ଯୋଉ ନିଜ୍ଜର ହତ୍ୟାକାଣ୍ଡ କାନାଡାରେ, ସେଥିରେ ମଧ୍ୟ ତାଙ୍କର ଅଭିଯୋଗ ଥିଲା। ଏବଂ କାନାଡା ସରକାର ଭାରତକୁ ବାରମ୍ବାର କହିଥିଲେ ଯେ ଭାରତ ସରକାର କଥାରେ ଇଏ ପରିଚାଳିତ ହେଇକି ସେଠି ଟାର୍ଗେଟ କରୁଛନ୍ତି କାନାଡାରେ। ତାଙ୍କୁ ନେଇକି ଭାରତ କାନାଡାର ସମ୍ପର୍କ ମଧ୍ୟ ମଝିରେ ଯୋଉ ଯୋଉ କାରଣ ପାଇଁ ଉତ୍ତେଜନା ଥିଲା କାନାଡା ଏବଂ ଭାରତ ଭିତରେ, ତା ଭିତରୁ ଇଏ ଗୋଟେ କାରଣ ଥିଲା। ଏବଂ ଗତ ସପ୍ତାହରେ ଅଜିତ ଡୋଭାଲ ଏବଂ ନାଥାଲାଇ ଡ୍ରୋଇନ ଉଭୟଙ୍କର ଆଲୋଚନା ହେଇଥିଲା ଏବଂ ସେଥିରେ ସନ୍ତ୍ରାସବାଦ ବିରୋଧୀ ପଦକ୍ଷେପ ପାଇଁ ମଧ୍ୟ ଆଲୋଚନା ହେଇଥିଲା। ତାପରେ ଆଜି କାନାଡା ସରକାର ଘୋଷଣା କଲେ ଏବଂ ଏହାର ଫଳାଫଳ କଣ ହବ, ତାର ଯେତିକି ସମ୍ପତ୍ତି, ଗାଡି ବା କାରବାର ଥିବ କାନାଡାରେ, ସବୁକୁ ଅକାମୀ କରିଦେବ କାନାଡା ସରକାର ଏବଂ ଅଧିକ ଶକ୍ତିଶାଳୀ ହେବ କାନାଡା ପୋଲିସ। ସେ ଗ୍ୟାଙ୍ଗର ଯଦି କେହି ଲୋକ ସେଠି ଥିବେ କାର୍ଯ୍ୟରେ, ତାହେଲେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ
ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ। ଏବଂ ଏଇ ଯୋଉ ସଂଗଠନ ଘୋଷଣା ବା ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କରିବା, କୋଉଠି ନା କୋଉଠି କାନାଡା କର୍ତ୍ତୃପକ୍ଷଙ୍କୁ ଏ ଗ୍ୟାଙ୍ଗର କାର୍ଯ୍ୟକଳାପ ବିରୋଧରେ ଲଢ଼ିବା ପାଇଁ ଇ କ୍ଷମତା ପ୍ରଦାନ କରେ। ତେଣୁ ଆହୁରି ଅନେକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିପାରିବେ କାନାଡା ସରକାର। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ।